Our next session is about Indian hockey then, now, and the future. At Tokyo 2020, the men's hockey team ended a 41-year Olympic medal drought with a bronze medal after a thrilling win against Germany in the playoff. The women's team, in only its third Olympic appearance, showed tremendous grit to finish fourth, narrowly losing out on the bronze medal to Great Britain. Cut to the 2022 Commonwealth Games in Birmingham, India won the silver and bronze in the men's and women's tournaments, respectively. At the Asian Games in 2023, the Indians men's hockey team won the gold medal, while the women finished with the bronze. Both the men's and women's teams are formidable contenders on the global stage, and Indian hockey is now in a position to reclaim the glory of old. Mr. Dilip Tirkey, who is present here with us, is a true legend and needs no introduction in Odisha and the world of sport. As Hockey India president and a former Olympic captain, Mr. Tirkey's contribution to the game is absolutely immense. Joining him is festival director, journalist and author Sandeep Mishra, who has covered 9 Hockey World Cups. And moderating the session in Odia is noted journalist Sambit Mahapatra. I'll request all of you to kindly welcome them on the stage with a huge round of applause.
ଆପଣ ସମସ୍ତଙ୍କୁ ନମସ୍କାର, ପୁଣି ଥରେ ସ୍ୱାଗତ ଏକ ଅଭିନବ କାର୍ଯ୍ୟକ୍ରମକୁ ଏବଂ ମାଟିର ବାସ୍ନା, ମାଟିର ଧାରାରେ ମାଟିର ତିନି ସନ୍ତାନଙ୍କ ଦ୍ୱାରା ଏଇ ସେସନର ପରିକଳ୍ପନା ଏବଂ ଏକାମ୍ର କ୍ରୀଡ଼ା ସାହିତ୍ୟ ମହୋତ୍ସବକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୋ ସହିତ କାର୍ଯ୍ୟକ୍ରମର ଧାରାକୁ ଯିବା ପୂର୍ବରୁ ବା ବିଷୟ ଉପରକୁ ଯିବା ପୂର୍ବରୁ ଦୁଇ ଜଣଙ୍କ ପରିଚୟ ଦେଉଥିଲେ, କିନ୍ତୁ ମୁଁ ଯଦି ତା ଦେହରେ ଟିକେ ସାମାନ୍ୟ ସଂଯୋଗ ବା ଯୋଗ କରିବାକୁ ଚାହିଁବି ଅଧିକା। ଇଏ ଏକ ଆପଣମାନେ ଯେତେ ଜଣ ଅଛନ୍ତି, ଆପଣମାନଙ୍କ ପାଇଁ ଗୌରବର କଥା, ମୋ ପାଇଁ ବ୍ୟକ୍ତିଗତ ଭାବେ ଗୌରବର କଥା। ଏଇ ଦୁଇ ଲିଜେଣ୍ଡଙ୍କ ସହିତ ମଞ୍ଚ ସେୟାର କରିବା ଇଏ ଏକ ସୁଯୋଗର କଥା, ଇଏ ବାରମ୍ବାର ମିଳେ ନାହିଁ। ଯଦି ମୋ ପାଖରେ ଥିବା ବ୍ୟକ୍ତିଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଟିକେ ଯଦି ଅଧିକା କହିବା ପାଇଁ ଚାହିଁବି, ଡକ୍ଟର ପଦ୍ମଶ୍ରୀ ଦିଲୀପ ତିର୍କୀ, ଲିଜେଣ୍ଡ, 412ଟି ମ୍ୟାଚ୍ ଖେଳିଛନ୍ତି ଆନ୍ତର୍ଜାତିକ ହକି ଭାରତ ପାଇଁ, ଆଉ କେହି ଖେଳି ନାହାନ୍ତି। ପ୍ରଥମ ଅଲିମ୍ପିଆନ ଓଡ଼ିଶାର, 1996 ଆଟଲାଣ୍ଟାରେ ଖେଳିଥିଲେ ଏବଂ ତା ପରଠାରୁ ଲଗାତାର ତିନୋଟି, 1996, 2000, 2004। 2004 ଏଥେନ୍ସରେ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ, କ୍ୟାପ୍ଟେନ୍ ଥିଲେ, ଅଲିମ୍ପିକର କ୍ୟାପ୍ଟେନ୍ ଥିଲେ ଓଡ଼ିଆ ପୁଅ ଦିଲୀପ ତିର୍କୀ ଏବଂ ବର୍ତ୍ତମାନ ସେ ହକି ଇଣ୍ଡିଆର ସଭାପତି ଅଛନ୍ତି। କୌଣସି ବିଶ୍ୱର ସେ ହେଉଛନ୍ତି ଏକମାତ୍ର ପ୍ରଥମ ବ୍ୟକ୍ତି ଯିଏକି ଅଲିମ୍ପିକର ଦଳଗତ କ୍ରୀଡ଼ାରେ ଦେଶର କ୍ୟାପ୍ଟେନ୍ ହେଇଥିବା ଖେଳାଳି କୌଣସି ନ୍ୟାସନାଲ ଫେଡେରେସନର ଚିଫ୍ ହେବା, ଇଏ ମଧ୍ୟ ଏକ ବଡ଼ ସଫଳତା ଦିଲୀପ ବାବୁ ହାସଲ କରିଛନ୍ତି। ସିଏ ହେଉଛନ୍ତି ବୋଧେ ଏକମାତ୍ର ଯିଏକି ହକି ଖେଳିଛନ୍ତି ପାକିସ୍ତାନ ଲିଗ୍ରେ ଏବଂ ଖେଳିଛନ୍ତି ୟୁରୋପ ଲିଗ୍ରେ, ଇଏ ମଧ୍ୟ ଏକ ବଡ଼ ସଫଳତା। ଆଉ ତାଙ୍କ ସହିତ ଯିଏ ରହିଛନ୍ତି ସନ୍ଦୀପ ମିଶ୍ର, ଓଡ଼ିଆ ପୁଅ, ବିଦେଶରେ ବିଶେଷ ଭାବରେ ନାଁ ଏବଂ ଆପଣମାନେ ଜାଣିଛନ୍ତି, ଯେଉଁ କହୁଥିଲେ ନଅଟି ହକି ବିଶ୍ୱକପ୍ କଭର କରିବାର କଥା, 1990 ଲାହୋର ଏବଂ 2023 ଓଡ଼ିଶା। 1990ରୁ 2023 ନଅଟି ହକି ବିଶ୍ୱକପ୍ କଭର କରିଛନ୍ତି, ଅନ୍ୟ କେହି କରିନାହାନ୍ତି। ଏକ ବଡ଼ କରତାଳି ସନ୍ଦୀପ ଭାଇଙ୍କ ପାଇଁ। ଏବଂ କ୍ରିକେଟକୁ ନେଇକି ବହୁତ ପତ୍ରପତ୍ରିକା ଭାରତରେ ବାହାରେ, କିନ୍ତୁ ହକିକୁ ନେଇ ପତ୍ର ପତ୍ରିକା ବାହାର କରିବା, ଇନସାଇଡ୍ ହକି ଏକ ପତ୍ରିକା ବାହାର କରୁଥିଲେ, ତାର ଏଡିଟର ଥିଲେ। ତେଣୁ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ମୋତେ ଦାୟିତ୍ୱ ଦିଆଯାଇଛି ଯେଉଁ ବିଷୟରେ ଯେ ଭାରତୀୟ ହକି ବା ହକି ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର କଥା ନେବା ପାଇଁ। ଦିଲୀପ ବାବୁ, ଯଦି ଯେତେବେଳେ ଆମେ ପାଷ୍ଟ କଥା କହୁଛେ, ପାଷ୍ଟ ଆମେ ଅତି ପାଷ୍ଟକୁ ଯିବା ନାହିଁ, ମେଜର ଧ୍ୟାନଚାନ୍ଦଙ୍କ ପାଖକୁ ଯିବା ନାହିଁ, 1928 ଆମଷ୍ଟରଡାମ ଯିବା ନାହିଁ। ଯଦି ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି, 1996 ଆଟଲାଣ୍ଟା, 1995ରେ ଆପଣ ସିନିୟର ଭାରତୀୟ ଦଳରୁ ଖେଳିବା ଆରମ୍ଭ କଲେ। 1996 ଏବଂ 2000, 2004 ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଖେଳ ଧାରାରେ ଥିଲେ, ସେତେବେଳ ସମୟର ହକିର କଥା, ହକିର ଧାରା, ଭିତ୍ତିଭୂମି, ବ୍ୟବସ୍ଥାଗତ ଧାରା ଯାହା ଥିଲା, 2023ରେ ଯେତେବେଳେ ଆପଣ ହକି ଇଣ୍ଡିଆର ସଭାପତି ଅଛନ୍ତି, କ'ଣ ବଦଳିଛି?
ଯେତେବେଳେ ଆମେ ହକି ଆରମ୍ଭ କଲୁ 94, 95, 96, ଅଲିମ୍ପିକ୍ ପ୍ରଥମ ଥର ପାଇଁ ଖେଳିବାକୁ ଯେତେବେଳେ ମୁଁ ଚାନ୍ସ ପାଇଲି ଏବଂ ବର୍ତ୍ତମାନ 2022-23ରେ ଯଦି ଦେଖିବା, ହକି ବହୁତ ଚେଞ୍ଜେସ୍ ହେଇଯାଇଛି। ହକିର ନିୟମ ବହୁତ ଚେଞ୍ଜେସ୍ ହେଇଯାଇଛି ଏବଂ ହକି ଆହୁରି ଫାଷ୍ଟ ହେଇଯାଇଛି। ଯେତେବେଳେ ଆମେ ଫାଷ୍ଟ ଆସିଲୁ, ସେ ସମୟରେ ଅଫ୍ ସାଇଡ଼୍ ସେଇ ସମୟରେ ମନେ ଥିଲା, ସେଇଟା ରିମୁଭ୍ କରିବାର ପ୍ଲାନ୍ ଚାଲିଥିଲା। ତାପରେ ସେଇଟା କଢ଼ା ବି ହେଇଗଲା ଏବଂ ବର୍ତ୍ତମାନ ନିୟମ ଗୁଡ଼ାଏ ଚେଞ୍ଜେସ୍ ହେଇଛି। ତା ଦେହରେ ହକି ସେଲ୍ଫ ଷ୍ଟାର୍ଟରୁ ହକି ବହୁତ ଫାଷ୍ଟ ହେଇଯାଇଛି। ସବୁ ଦୃଷ୍ଟିରୁ ଯଦି ଦେଖିବା, ବର୍ତ୍ତମାନ ହକି ବହୁତ ଫାଷ୍ଟ ହେଇଛି, ବହୁତ ଚେଞ୍ଜେସ୍ ହେଇଯାଇଛି। ଏହା ସହିତ ବର୍ତ୍ତମାନ ହକି ପ୍ରତି ଲୋକଙ୍କର ଚାହିଦା ବି ଆହୁରି ବଢ଼ିଯାଇଛି। ବର୍ତ୍ତମାନ ସରକାରଙ୍କ ଇନଭଲଭମେଣ୍ଟ, କର୍ପୋରେଟ୍ ସେକ୍ଟର ଇନଭଲଭମେଣ୍ଟ ବଢ଼ିଯାଇଛି। ସେ ସମୟରେ କଥା କହିବା ଯଦି, ସେ ସମୟରେ ଏତେ ଜଷ୍ଟ ଆରମ୍ଭ ହେଇଥିଲା ହକିରେ ଆନାଲାଇଜ୍ କରିବା, ହକିରେ କୋଚିଂ ପ୍ରୋଗ୍ରାମ ଭିତରକୁ ଯାଇକି ଜଷ୍ଟ ଆରମ୍ଭ ହେଇଥିଲା କି କିଭଳି ଭାବରେ କୋଚିଂ କରାଯାଏ, କିଭଳି ଭାବରେ ବେଟର ଆଟାକ୍ ହେବ, ଜଷ୍ଟ ଆରମ୍ଭ ହେଇଥିଲା। କିନ୍ତୁ ବର୍ତ୍ତମାନ କୋଚିଂରେ ପ୍ରତି ମୁହୂର୍ତ୍ତରେ ଆପଣ ପ୍ରତି ମୁମେଣ୍ଟକୁ ୱାଚ୍ କରିକି ଡିସାଇଡ଼୍ ହେଉଛି କୋଚ୍ମାନଙ୍କର ରଣନୀତି। ଗୁଡ଼ାଏ ଚେଞ୍ଜେସ୍ ହେଇଛି। ଆର୍ ଆପଣ ଯଦି କହିବେ ସ୍ପନ୍ସର କଥା, ସେ ସମୟରେ ସ୍ପନ୍ସର ସବୁ କାଉଣ୍ଟ କରିକି ଆସୁଥିଲେ, କିନ୍ତୁ ବର୍ତ୍ତମାନ ବହୁତ ଭଲ ରେସ୍ପନ୍ସ କରୁଛନ୍ତି। ଆପଣ ଦେଖୁଛନ୍ତି ଓଡ଼ିଶାରେ ଓଡ଼ିଶା ସରକାରଙ୍କର ରେସ୍ପନ୍ସ କିଭଳି ଭାବରେ ଅଛି ହକି ପ୍ରତି, ଅନ୍ୟ ସ୍ପୋର୍ଟସ୍ ପ୍ରତି। ଅନକଣ୍ଡିସନାଲ ମୁଁ କହିବି, ସ୍ପେଶାଲ ହକି ପାଇଁ। ଏବଂ ଆପଣ ଦେଖ, ଆଜିର ରେଜଲ୍ଟ ଆପଣ ସମସ୍ତେ ଦେଖିପାରୁଛନ୍ତି।
ସନ୍ଦୀପ ଭାଇ, ଯଦି ଆପଣଙ୍କ ପାଖକୁ ଆପଣଙ୍କ 90ରୁ ଯଦି କହିବି ଯେ ଲାହୋର ହକି ବିଶ୍ୱକପ୍ ଦେଖିବାଠୁ 2023 ଭିତରେ ଯେଉଁ ପରିବର୍ତ୍ତନ କଥା ଦିଲ୍ଲୀପ କହୁଥିଲେ ଯେ ଫାଷ୍ଟର ହେଇଛି ହକି, କିନ୍ତୁ ଯଦି 80 ଦଶକରେ ମୁଁ ଦେଖିଛି ଶହୀଦ ହୁଅନ୍ତୁ, ଅନ୍ୟମାନେ ଯେଉଁ ହୋଲ୍ଡ କରିବା, ବଲ୍ ସ୍କିମ୍ କରିକି ବଲ୍ ବାହାରି ଯିବା, ଏକା ଏକା କିଛି ବାଟ ବଲ୍ ଧରି ବାହାରି ଯିବା, ସେଇ ଯେଉଁ କଳାତ୍ମକତା ଥିଲା, ସେଇ ଯେଉଁ ଆଖିରେ ଯେଉଁ ଖୁସି ଆସୁଥିଲା ଦେଖିଦେଲେ ଏଭଳିଆ ଏକ ମୁଭ୍, ଇଏ ବିଶେଷ ଭାବରେ ନାହିଁ। ପେନାଲ୍ଟି କର୍ଣ୍ଣର ଉପରେ ଅଧିକ ଗୁରୁତ୍ୱ ଏବେ ହେଇଛି ଏବଂ ସଫଳତା ପାଇଁ ମଧ୍ୟ ପେନାଲ୍ଟି କର୍ଣ୍ଣରର ବଡ଼ ଭୂମିକା ରହିଛି। ଆପଣ 90ରୁ 2023 ଭିତରେ ଏଇ ଯେଉଁ ବ୍ୟକ୍ତିଗତ ସ୍କିଲ୍ ଟିକେ କମିବାର ଦୁଃଖ ମନରେ ଅଛି, ଦେଖିପାରିନଥିବା, ଯେହେତୁ ଆପଣ ମହମ୍ମଦ ସାହିଦଙ୍କ ଉପରେ ମଧ୍ୟ ଲେଖିଛନ୍ତି, ଧନରାଜ ପିଲ୍ଲେଙ୍କ ଉପରେ ମଧ୍ୟ ବହି ଲେଖିଛନ୍ତି, ସେ ଯେଉଁ ବ୍ୟକ୍ତିଗତ କଳାକୌଶଳ ପ୍ଲେୟାର ୱାର୍ଲଡରେ ଟିକେ କମୁଛନ୍ତି?
ନାଇଁ, ମୋତେ ଲାଗୁଛି କି କମି ଯାଇଛନ୍ତି। I mean, Dilip ବେଳୁ ଯେତେବେଳେ ସେ ଆରମ୍ଭ କରିଥିଲେ 96 Atlanta Olympics, 97 Milton Keynes World Cup, Rajiv Mishra ଗୋଟେ highly individual player, a player whose skill and talent was beyond doubt. But ଯଦି ଆଜି ଦେଖିବେ, ଆଜିକାଲି ଟିକେ କୋଚେସ୍ ମାନେ ବି, ମୁଁ ଜାଣିନି ବୋଧେ ଦିଲ୍ଲୀପ ଏଗ୍ରି କରିବେ କି ନାହିଁ, ବଟ୍ କୋଚେସ୍ ମାନେ ବି କହୁଛନ୍ତି କି ଯଦି ଗୋଟେ ପ୍ଲେୟର ଦୁଇଟା ଡ୍ରିବଲ୍ କରିଦେଲା, ତିନିଟା ଡ୍ରିବଲ୍ କରିଦେଲା, ତାହେଲେ କି ନାଇଁ, ତାକୁ put him on the bench, ବସେଇ ଦିଅ ତାକୁ, he is doing too many dribbles, he is just holding the ball too much. But ମୋତେ ଲାଗୁଛି hockey has become faster, it's become more entertaining. You have four quarters now, and ସେଇ ଚାରିଟା କ୍ୱାର୍ଟରକୁ ଯଦି ମିଶେଇ ଦେବେ, then you get a full mix of a thrilling match. ସେଟା ଆଗରୁ ହଉନଥିଲା। ଆଗରୁ ତେବେ ବି 0-0 ଡ୍ର ଅଛି। ମୁଁ ଜାଣିନି ବୋଧେ ଦିଲ୍ଲୀପ ଅଫକୋର୍ସ ମନେ ରଖିଥିବେ ଆଟଲାଣ୍ଟା ଅଲିମ୍ପିକ୍ସର first match, India versus Germany. ସେତେବେଳେ I still remember, and I don't know if it's appropriate to say it here, ସେତେବେଳେ କୋଚ୍ ଥିଲେ ସେଡ୍ରିକ୍ ଡିସୁଜା, ଆଉ ସେ ଅଫିସିଆଲି ଆଣ୍ଡ ଅନଅଫିସିଆଲି ବି କହିଥିଲେ କି ମୁଁ ପରଗଟ ସିଂଙ୍କୁ ସେତେବେଳେ ଖେଳିବାକୁ ଚାହୁଁନଥିଲି, because Pargat Singh ଯଦି ଆମେ ମନେ ରଖିବା, 94 World Cup he was dropped from the team, and then in Atlanta there was an external pressure ଯୋଉଟା ଆସିଲା କି you have to make him play the Olympic Games. But when I asked Cedric କି why are you taking this decision if you don't want to take it, ସେ ମୋତେ କହିଲେ କି ନାଇଁ ଦେଖ, ଖେଳିଦେବି, ବଟ୍ ମୋତେ ଲାଗୁଛି ଟିମ୍ ସଫର କରିବ। ଆଉ ସେତେବେଳେ ସେଇ ଟିମ୍ଟା 1-0 ଲିଡ୍ କରୁଥିଲେ। I think you came in and or you went out and Pargat was brought in, and the match ended 1-1 draw because there was an attack from Germany ଯୋଉଟା ଆମେ defend କରିପାରିଲୁନି। The reason being slow ଥିଲା Pargat ସେତେବେଳେ ଟିକେ, not too much, but he was definitely.
So ତମେ ଯେତେବେଳେ ମୋତେ ପଚାରୁଛ କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି, I think the game has become faster. It is very difficult for a player today, if he is not fast enough, to be able to fall back. ଏବେ ଏସିଆନ୍ ଗେମ୍ସରେ ବହୁତ ଲୋକ ଦେଖିଥିବେ, ମନଦୀପ ସିଂ, he defended a particular attack from the opposition and then in 15 seconds went and scored a goal. ସେଇଟା ସେତେବେଳେ କେବେ ହେଇନଥିଲା। ମୁଁ ମୋ ଜୀବନରେ କେବେ ବି ମହମ୍ମଦ ଶାହିଦକୁ ଡିଫେଣ୍ଡ କରିବା ଦେଖିନି, କେବେ ବି ଫଲ୍ ବ୍ୟାକ୍ କରିବା ଦେଖିନି। ବଟ୍ ସେ ହକିଟା ଡିଫରେଣ୍ଟ ଥିଲା, the romanticism was different, the entertainment was different, and yes, Shahid was pure gold. Shahid was, କ'ଣ କହିବ, he was a classical player, like a very classical movie director on the pitch.
ନିହାତି ଭାବରେ ମିଲ୍ଟନ କିନ୍ସର କଥା ସନ୍ଦୀପ ବାବୁ କହୁଥିଲେ। 1997 ମସିହା ମିଲ୍ଟନ କିନ୍ସ ଜୁନିୟର ହକି ବିଶ୍ୱକପ୍, ଯେଉଁଥିରେ ଭାରତ ରନର୍ସ ଅପ୍ ହେଇଥିଲା, ଉପବିଜେତା ହେଇଥିଲା, ଯେଉଁଥିରେ ଦିଲ୍ଲୀପ ବାବୁ ଥିଲେ ସଦସ୍ୟ। ଆମେ ଫାଇନାଲରେ ଖେଳିକି ପରାଜିତ ହୋଇଥିଲୁ। ଯେଉଁ ଫାଷ୍ଟର କଥା କହୁଛନ୍ତି ଦିଲ୍ଲୀପ ବାବୁ, ବର୍ତ୍ତମାନ ଯଦି ଆପଣଙ୍କ ସମୟର କଥା ଏବଂ ବର୍ତ୍ତମାନର ହକି କଥା କହିଲେ, ଯେଉଁ କଥା ସନ୍ଦୀପ ବାବୁ କହିଲେ ଯେ ବହୁତ ତେଜ ହେଇଛି ହକି, ଅଧିକ ରୋମାଞ୍ଚକର ହେଇଛି ଯଦି ଚାରୋଟି ଯାକ କ୍ୱାର୍ଟରକୁ ଆମେ ମିଶେଇବା। ଫିଟନେସ୍ ଗୋଟେ ବଡ଼ ପଏଣ୍ଟ ହେଇଛି ବର୍ତ୍ତମାନ ହକି ପାଇଁ। ଧରନ୍ତୁ ଆପଣଙ୍କ ସମୟ କି ଆପଣଙ୍କ ପୂର୍ବ ପର୍ଯ୍ୟନ୍ତ ସ୍କିଲ୍ ଉପରେ ବେଶୀ ଜୋର ଥିଲା, ଫିଟନେସ୍କୁ ହୁଏତ ଏତେ ଜୋର ଦିଆଯାଉନଥିଲା। ଏବେ ଫିଟନେସ୍ ଗୋଟେ ବଡ଼ କଥା।
ନିଶ୍ଚୟ, ଆଜିର ଖେଳରେ ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେଇ ସମୟରେ ବି ଆମେ ଫିଟନେସ୍ ଇମ୍ପୋର୍ଟାଣ୍ଟ ବୋଲି ଭାବୁଥିଲୁ ଏବଂ ସେଇ ହିସାବରେ ଆମେ କରିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ସେଇ ସମୟରେ ଆମେ ଏ ଦେଖୁନଥିଲୁ କି ବେଷ୍ଟ ଟ୍ରେନର କିଏ ଅଛନ୍ତି। ଆମେ ଜଷ୍ଟ ହଁ ଟ୍ରେନର ଆଣିକି ଇଣ୍ଡିଆନ୍ ଟିମ୍ରେ ଯୋଗାଇ ଦେଉଥିଲେ ଆଉ ସେଇ ଟ୍ରେନରର ବ୍ୟାକଗ୍ରାଉଣ୍ଡ କେତେ, କେତେ ସେ ଷ୍ଟଡି କରିଛି, ଟ୍ରେନର ଉପରେ କେତେ କୋର୍ସ କରିଛି, ସେଟା ଆଉ କିଛି ସେ ସମୟରେ ନଥିଲା। କିନ୍ତୁ ବର୍ତ୍ତମାନ ଆମେ ଇଣ୍ଡିଆନ୍ ଟିମ୍ର କହିଲେ trainer, physio, mental trainer, analyst, coach, world କିଏ ବେଷ୍ଟ ଅଛନ୍ତି, ବେଷ୍ଟ ୱାର୍ଲଡର ବେଷ୍ଟ ଆଣୁକି ବର୍ତ୍ତମାନ ପ୍ରୋଭାଇଡ଼ ଦିଆଯାଉଛି ଇଣ୍ଡିଆନ୍ ଟିମ୍ରେ। ଟ୍ରେନର ବର୍ତ୍ତମାନ ବେଷ୍ଟ କୋଚ୍କୁ ପଚରାଯାଉଛି କି ୱାର୍ଲଡରେ ବେଷ୍ଟ କିଏ ଅଛନ୍ତି ଟ୍ରେନର, ତାଙ୍କୁ ତମେ ଯାହାକୁ କହିବ ତାକୁ ଆମେ ଆଣିକି ଟିମ୍ରେ ରଖିବୁ। ସେଇ ସମୟରେ ଏସବୁ ନଥିଲା ଆଉ ବର୍ତ୍ତମାନ ଏବଂ ସେ ସମୟରେ ମଧ୍ୟ ସେଇ ଷ୍ଟାଣ୍ଡାର୍ଡ଼ ଖେଳ ହେଉଥିଲା। କିନ୍ତୁ ବର୍ତ୍ତମାନ ଖେଳ ଫିଟନେସ୍ ସହିତ, ଯେମିତି ସନ୍ଦୀପ ଭାଇ କହିଲେ କି ବହୁତ ବର୍ଷର ଏକ୍ସପିରିଏନ୍ସ ଯେଉଁଟା ଆପଣ କହୁଥିଲେ ଏବଂ ମୁଁ ବି ଜାଣୁଥିଲି କି 9 ବର୍ଷ 9 ଥର ୱାର୍ଲଡ଼ କପ୍ କଭର କଲେଣି। ମୁଁ ବି ଜାଣିଥିଲି ବହୁତ ଏକ୍ସପିରିଏନ୍ସ ଆପଣଙ୍କର ଅଛି। ସୋ ଆପଣଙ୍କୁ ବହୁତ ବହୁତ କଂଗ୍ରେଟ୍ସ। ସୋ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଲ୍ଫ ଷ୍ଟାର୍ଟରେ, ଗୋଟେ ସେଲ୍ଫ ଷ୍ଟାର୍ଟରେ ଖେଳଟା ଫାଷ୍ଟ ହେଇଯାଉଛି। ଆପଣ ସେଲ୍ଫ ଷ୍ଟାର୍ଟରେ ଆପଣଙ୍କ ଅପୋନେଣ୍ଟ ଯେଉଁ ଅଛନ୍ତି, ଆପଣଙ୍କୁ ବାଧ୍ୟ 5 ୟାର୍ଡ଼ ରହିବା ପାଇଁ। ତା ସହିତ ଓଭରହେଡ୍ ବଲ୍କୁ ଆପଣ ଏୟାରରେ ବି କେଉଁଠି ବି ଆପଣ ହକି ଷ୍ଟିକ୍ ଅଫ୍ କରିକି ଆପଣଙ୍କ ବଲ୍ ଷ୍ଟପ୍ କରିପାରିବେ। ସୋ ଏସବୁ ଯେଉଁ ହେବାରୁ ଗୁଡ଼ାଏ ଚେଞ୍ଜେସ୍ ହେଇଯାଇଛି। ସୋ ଗୁଡ଼ାଏ ସ୍ପିଡ଼ ଆହୁରି ଫାଷ୍ଟ ହେଇଯାଇଛି, ଇଣ୍ଟରେଷ୍ଟିଂ ହେଇଯାଇଛି। ସୋ ୟା ଦେହରେ ଆଉ ଗୋଟେ ଅନ୍ୟ ସାଇଡ଼୍ର ଆମେ ଦେଖିବା, ଯଦି ଆଜି ଖେଳାଳି 100% ଯଦି ଫିଟ୍ ନ ରହିଲେ ଖେଳିପାରିବେ ନାହିଁ। ସେ ସମୟରେ ଖେଳି ଦେଉଥିଲେ କିଛି ମାତ୍ରାରେ, ଆପଣଙ୍କୁ ଆଡ଼ଜଷ୍ଟ କରି ଖେଳି ଯାଉଥିଲେ। କିନ୍ତୁ ଆଜି ହକିରେ ଆପଣ ଯଦି 100% ଫିଟ୍ ନାହାନ୍ତି, ତାହେଲେ ସମ୍ଭବ ନୁହଁ ମଡ଼ର୍ଣ୍ଣ ହକିରେ ଖେଳିବା ପାଇଁ।
ଆପଣଙ୍କ ପ୍ରଥମ ବିଶ୍ୱକପ୍ 1998 ମୁଞ୍ଚେନଗ୍ଲାଡବାଖ ବୋଧେ, ସେଇଥିରେ ସନ୍ଦୀପ ବାବୁଙ୍କର ଗୋଟେ ଚମତ୍କାର କଭର ଷ୍ଟୋରି ଥିଲା, ବର୍ନ ଟୁ ଡିଫେଣ୍ଡ, ମାନେ ଡିଫେଣ୍ଡର ହେବା ପାଇଁ ଜନ୍ମ ହୋଇଥିବା ଖେଳାଳି ଭାବରେ ଆପଣଙ୍କୁ ଲାଜରୁସ୍ ବାବୁଙ୍କୁ ଚିତ୍ରଣ କରିଥିଲେ। ଦୁଇ ଜଣ ଯାକ ଆପଣ ଖେଳୁଥିଲେ ପୁରୁଷ ହକିର ପ୍ରଥମ ବିଶ୍ୱକପ୍ ଆପଣଙ୍କ କ୍ୟାରିୟରର। ସନ୍ଦୀପ ଭାଇ, ଯଦି ବର୍ତ୍ତମାନର ସମୟକୁ ଆସିବା, ହକିର ଧାରା ଭିତରେ ନେଇକି ଆଉ 6 ମାସ, 6.5 ମାସ ପ୍ୟାରିସ୍ ଅଲିମ୍ପିକ୍, ଆମେ କ୍ୱାଲିଫାଇ କରିଯାଇଛେ। ଯଦି ପୁରୁଷ ଦଳ କଥା କହିବା, ଆମେ ସେଟଲ୍ଡ ନା? ସେଟଲ୍ ମାନେ ମୁଁ କହେ ଯେମିତି କ୍ରିକେଟରେ କୁହାଯାଏ, ଆମେ କୋର୍ ଗ୍ରୁପ୍ ଆଇଡେଣ୍ଟିଫାଇ କରିସାରିଛୁ, 16 ଜଣ 17 ଜଣ କିଏ ଯିବେ, ପଛରେ ଆଉ ଜଣେ ଦୁଇ ଜଣଙ୍କୁ ଆମେ ନେଇପାରୁ ନ ନେଇପାରୁ। ଯେତେବେଳେ ଭାଲେନ୍ସିଆରେ ଟିମ୍ ଖେଳୁଛି, ଗତକାଲି 0-1ରେ ଆମେ ପରାଜିତ ହୋଇଛେ ସ୍ପେନ୍ ପାଖରୁ, ସେଭଳି ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ଆମେ ରେଡି ଫର୍ ପ୍ୟାରିସ୍? ଆମେ କୋର୍ ଗ୍ରୁପ୍ ଆଇଡେଣ୍ଟିଫାଇ କରିସାରିଛୁ ନା ଆଉ କିଛି ଚେଞ୍ଜେସ୍ ଆପଣ ଦେଖୁଛନ୍ତି?
ନାଇଁ, ଚେଞ୍ଜେସ୍ ହେବ। The president is sitting here, so I have to be careful କି ମୁଁ କ'ଣ କହୁଛି, ବଟ୍ ଚେଞ୍ଜେସ୍ ନିଶ୍ଚୟ ହେବ। ମୋତେ ଲାଗୁନି that there is a core team available right now, because ଏବେ ବି there are a lot of players ଯେଉଁମାନେ 19-20, 19-20, you know that -5, 10%, 15%, when you go to the Olympics, it's a mindset. You don't go to the Olympics because ତମର ଗୋଟେ skill set ଅଛି। ମୋତେ ସବୁବେଳେ, I have always believed this. Olympic Games, first match, second match, third match, and when you are one step away from a quarter या semi-final or final, final ତ ଆମେ ବହୁତ ଦିନ ହେଇଗଲାଣି ଖେଳିନୁ, ସେତେବେଳେ ପ୍ଲେୟର ସ୍କିଲ୍ ନାହିଁ, ପ୍ଲେୟର ମାଇଣ୍ଡ ସେଟ୍ ବିଲକୁଲ ଦରକାର ସେତେବେଳେ। Dilip will very clearly remember Milton Keynes. Milton Keynes final was against Australia. We had beaten Germany. ବହୁତ ବଢ଼ିଆ ମ୍ୟାଚ୍ ହେଇଥିଲା, ରାଜୀବ ମିଶ୍ରା ସ୍କୋର କରିଥିଲା। People had already predicted 3-1, 2-1 win for India. But ସେଇ ଯୋଉ ଫାଇନାଲଟା ଥିଲା, ବ୍ୟାରି ଡାନ୍ସର କୋଚ୍ ଥିଲା ଅଷ୍ଟ୍ରେଲିଆର, ସେତେବେଳେ ସେ ପୁରା ଟିମ୍କୁ ମିଡଫିଲ୍ଡରେ ଷ୍ଟାଇଫଲ କରିଦେଲା। India could not play what they wanted to play. And that is exactly, but ମୋର hope କ'ଣ ଅଛି is also something that has come from Dilip, is that a lot of people here probably don't know that the present Indian team coach Craig Fulton and Dilip played in the same Olympic Games. And they both scored in the same match against each other. Today he is the president of HI and Craig Fulton is the coach of the Indian national team. So it's a mindset, ଦିଟା mindset ଯଦି ତଳକୁ ମାନେ ଏକା ସାଙ୍ଗରେ ଆସିଯାଇଛି, I think you still have hope. And I definitely have hope from Craig because Craig is a thinking man. And Craig ଆସିଛି ବେଲଜିୟମରୁ, Craig ଆସିଛି ଆୟାରଲାଣ୍ଡରୁ। ଆୟାରଲାଣ୍ଡ ଟିମ୍କୁ ଯିଏ ବ୍ରଞ୍ଜ ମେଡାଲ ୟୁରୋପିଆନ ଚାମ୍ପିଅନସିପ୍ସରେ ଦେଇପାରିବ is the equivalent of taking Nepal to the Asian Games bronze medal. So there is a lot of hope from Craig, and of course, team ରୁ ବହୁତ hope ଅଛି. But Olympics is not about skill, talent that much as it is about mindset. And I think ଯଦି ସେଇ ଜିନିଷଟା ହେଇଗଲା, then you may improve on your bronze medal performance from Tokyo.
ଠିକ କଥା ଦିଲୀପ ବାବୁ। ଯଦି ସନ୍ଦୀପ ଭାଇ ଯେଉଁ କଥା କହୁଛନ୍ତି, ଯଦି ବଢ଼େଇବି ଜୁନିୟର ବିଶ୍ୱକପ୍ର କଥା, ଚମତ୍କାର ବିଜୟ ନେଦରଲ୍ୟାଣ୍ଡ ସହିତ, ତାପରେ ଜର୍ମାନୀ ସହିତ ଆମେ ପରାଜିତ ହେଉଛେ କ୍ରୁସିଆଲ ମ୍ୟାଚ୍ରେ। ସେଇ ଯେଉଁ ଆଜି ଭଲ କାଲି ଖରାପ, ଆପଣ ୱାର୍ଲଡ ହକିରେ ଯଦି ନାଁ କରିବାକୁ ଚାହୁଁଛନ୍ତି, ଏକ ନମ୍ବରରେ ରହିବାକୁ ଚାହୁଁଛନ୍ତି, ଗୋଲ୍ଡ ଜିତିବା ପାଇଁ ଚାହୁଁଛନ୍ତି, ଆଜି ଭଲ ଖେଳିବେ, କାଲି ବି ଭଲ ଖେଳିବାକୁ ପଡ଼ିବ। ଇଏ ଦିନେ ଭଲ ଦିନେ ଖରାପ ଆପଣ ଚଳିବ ନାହିଁ। ଯଦି ସେ କଥାକୁ ନେଇକି ଆପଣ ଅଲିମ୍ପିକର କ୍ୟାପ୍ଟେନ୍ ରହିଛନ୍ତି, ହକି ଇଣ୍ଡିଆର ବର୍ତ୍ତମାନ ସଭାପତି, ଇଣ୍ଡିଆ ପୁରୁଷ ଦଳ କଥା ଯଦି କହିବି, ସମସ୍ତେ ଆମେ ମେଡାଲ କଥା କହୁ, ଗତ ଥର ଆମେ ବ୍ରୋଞ୍ଜ ପାଇଛେ, କିନ୍ତୁ ସୁନା 1980 ପରଠାରୁ, ମସ୍କୋ ଅଲିମ୍ପିକ ପରଠାରୁ ଆମେ ପାଇନେ। ଯେ ପଦକର କଥା ପ୍ୟାରିସରେ ରହିଛି, ରେଡି ଟିମ୍ ପ୍ରସ୍ତୁତ?
ପ୍ରସ୍ତୁତ ଅଛନ୍ତି ଆଉ ରେଡ଼ି ଅଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ୱାର୍ଲଡ଼ କପ୍ 2023ରେ ଖେଳା ହେଲା, ଏଠି ଖେଳିଲେ, ସେଇ ସମୟରେ ଟିମ୍ର ପରଫର୍ମାନ୍ସ ଆମେ ଦେଖିଥିବୁ, କନସିଷ୍ଟେନ୍ସି ନଥିଲା। ଆଉ ଯେ ହିସାବରେ ଟିମ୍ର ଷ୍ଟାଣ୍ଡାର୍ଡ଼ ଆମେ ଦେଖି ଆସୁ, ସେ ପରଫର୍ମ ଟୋଟାଲି କରିନାହାନ୍ତି। ସୋ ଆମେ ସମସ୍ତେ ଡିସାଇଡ଼୍ କଲୁ, ଯଦି ସେଇ ଷ୍ଟାଫ୍ ଥିବେ, କୋଚ୍, ସପୋର୍ଟିଂ ଷ୍ଟାଫ୍, କାଳେ ଫ୍ୟୁଚରରେ ଡିଫିକଲ୍ଟ ହେଇପାରେ। ସୋ ଆମେ ହଠାତ୍ ଚେଞ୍ଜ କରିବା ଡିସିଜନ୍ ନେଲୁ ଏବଂ ଚେଞ୍ଜ କଲୁ। ଚେଞ୍ଜ କଲା ପରେ ଆପଣ ଚେଞ୍ଜେସ୍ ଦେଖିଥିବେ କିଭଳି ଭାବରେ ଏସିଆନ୍ ଗେମ୍ସରେ ପ୍ରଥମ ଥର ପାଇଁ ଆମେ ହିଷ୍ଟ୍ରିରେ ଦେଖିବାକୁ ପାଇଛୁ ଫାଇନାଲରେ 5-1 ସ୍କୋର। ମୋ ମତେ ଇଣ୍ଡିଆନ୍ ଟିମ୍ ଏତେ ବଡ଼ ମାର୍ଜିନରେ ମୋ ମତରେ ଜିତି ନଥିଲେ। ସେଇ Japan team last Asian Games champion ଥିଲେ। ସୋ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ର କନସିଷ୍ଟେନ୍ସି ବହୁତ, ତା ଉପରେ ଆମ କାମକୁ କରିବାକୁ ପଡ଼ିବ ଆଉ ତା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମେ ତାକୁ ଧ୍ୟାନ ଦେଉଛୁ। ଆଉ ସାଥେ ସାଥେ ଖେଳାଳିଙ୍କର ମେଣ୍ଟାଲି ମାଇଣ୍ଡ ସେଟ୍ଟା, ସେ ମାଇଣ୍ଡ ସେଟ୍କୁ ତାଙ୍କୁ ଷ୍ଟ୍ରଙ୍ଗ କରିବାକୁ, ବେଳେବେଳେ ଆଜି ଭଲ ଖେଳୁଛନ୍ତି, ସେଇ କନଫିଡେନ୍ସରେ କାଲି ସେମାନେ ସେଇ ମେଣ୍ଟାଲିଟି ସେଇ ରହିନଥାଏ। ସୋ ତା ପାଇଁ ବର୍ତ୍ତମାନ ମେଣ୍ଟାଲ ଷ୍ଟ୍ରେନ୍ଥ ପାଇଁ ଆମେ ଜଣକୁ ହାୟାର କରିଛୁ, ଟିମ୍ ସହିତ ଯୋଡ଼ି ଦେଇଛୁ। କିନ୍ତୁ ବର୍ତ୍ତମାନ ଟିମ୍ କ୍ରେଗଙ୍କ ଲିଡରସିପ୍, ତାଙ୍କ କୋଚିଂ ଟିମ୍ ଭଲ ପରଫର୍ମାନ୍ସ। ପ୍ରତି ମ୍ୟାଚ୍ ଆମେ ଏସିଆନ୍ ଗେମ୍ସରେ ଦେଖିଛୁ, ଭଲ ପରଫର୍ମ କରିକି ଆସିଛନ୍ତି। ଆମେ ଆଶା କରୁଛୁ ସେଇ ପରଫର୍ମାନ୍ସ, ପ୍ରତି ମ୍ୟାଚ୍ର ପରଫର୍ମାନ୍ସକୁ ଫ୍ୟୁଚର୍ ମ୍ୟାଚ୍ରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ ବୋଲି ମୁଁ ଭାବୁଛି।
ସନ୍ଦୀପ ଭାଇ, ଯେଉଁ କଥା ଆପଣ କହୁଥିଲେ, ଯେଉଁ କ୍ଲାସିକାଲ ମୋଲ୍ଡର କଥା, ପ୍ଲେୟାର ହାର୍ଦ୍ଦିକ ଗୋଟେ ଚମତ୍କାର ଫାଇଣ୍ଡ। ରାଉରକେଲାରେ ଆପଣ ଥିଲେ, ମୁଁ ବି ଥିଲି। ଯେଉଁ ପ୍ରକାର ଗୋଲ ଗୋଟେ ବହୁତ ବାଟ କାଟିକି ଆସିକି ଗୋଲ ଦେଇଥିଲେ ହାର୍ଦ୍ଦିକ, ଚମତ୍କାର ଗୋଲ ଥିଲା। କାର୍ତ୍ତି ଗୋଟେ ଚମତ୍କାର ଫାଇଣ୍ଡ ଲାଗୁଛନ୍ତି। ସୁଖଜିତ ବଢ଼ିଆ ପ୍ରସ୍ପେକ୍ଟ। ୟଙ୍ଗଷ୍ଟର ଯେଉଁ ଆସୁଛନ୍ତି, ତାଙ୍କୁ ଦେଖିକି ଆପଣ ସନ୍ତୁଷ୍ଟ ଯେ ଫ୍ୟୁଚର ଭଲ ଆଡ଼କୁ ଭଲ ହାତରେ ପଡ଼ିବା ପାଇଁ ଯାଉଛି?
ଯାହା ମୁଁ ଏବେ ଜୁନିୟର ୱାର୍ଲଡ କପ୍ରେ ଦେଖିଛି, ହଲାଣ୍ଡ ମ୍ୟାଚ୍ ଯୋଉଟା ଆମେ 4-3 ଜିତିଲୁ after being down almost 2-0, that's a great comeback, there's no doubt about it. But there is always a huge difference between the junior and the senior side, simply because transition ଖାଲି ତିନି या ଚାରି ପାଞ୍ଚଟା ପ୍ଲେୟର କରିପାରିବ, ତାଠୁ ବେଶୀ ପ୍ଲେୟର ଟ୍ରାନଜିସନ୍ କେବେ ବି କରିପାରିନି। ତମ ଟିମ୍ରେ ବି 97 ମିଲ୍ଟନ କିନ୍ସର team, not many transition to the senior side, lot of people. And ସେତେବେଳେ ଦିଲ୍ଲୀପଙ୍କ ମନେ ଥିବ, ଯୋଗିନ୍ଦର ରାୱତ କରି ଗୋଟେ ପ୍ଲେୟର ଥିଲା, very classical player, a player who could put the ball on the stick and make the other team dance. But he never made it to the senior team because again, mindset and how you look at yourself when you want to transition. So ମତେ ଲାଗୁନି କି lot of junior players will transition. ଅଛନ୍ତି ଦି ତିନିଟା ଚାରିଟା ପ୍ଲେୟର ସବୁବେଳେ ଆସିବେ, but I think the most important thing ହେଉଛି ଯୋଉଟା ଦିଲ୍ଲୀପ ବି realize କରୁଥିବେ, because he himself has gone through that process, is that from the junior when you go to the senior, hand holding is a necessity. Coaches understanding ତମର weakness ଆଉ strength କେମିତି ତାକୁ ବଢ଼େଇବା, weakness କୁ strength କେମିତି କରିବା, ଆଉ ଯୋଉ strength ଅଛି ତାକୁ କେମିତି senior team ରେ ଭଲ କି ରଖିବା and ତାକୁ ଟିକେ improve କରିବା। So that is all up to the coach, and I think Craig Fulton and the other coach need to work together.
ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଦେଇକି ଆସିବି ଦିଲ୍ଲୀପ ବାବୁଙ୍କ ପାଖକୁ, କାରଣ ଓଡ଼ିଶା ଆଡ଼କୁ ଟିକେ ଟର୍ନ କରିବା ଆମ ଆଲୋଚନା। ଆପଣ ଭାବୁଛନ୍ତି କି ଯେଉଁ ଟ୍ରାନଜିସନ୍ କଥା, ଲମ୍ବା ଦିନ କିଛି ପିଲାଙ୍କୁ ତିଆରି କରି ରଖିବାର କଥାରେ ଗୋଲକିପିଂ ବା ଗୋଲକିପରଙ୍କୁ ନେଇକି ଶ୍ରୀଜେଶଙ୍କୁ ବହୁତ ଲମ୍ବା ଆମେ ରଖିଲୁଣି। ଶ୍ରୀଜେଶଙ୍କ ପଛରେ ହଁ କୃଷ୍ଣ ବାହାଦୁର ପାଠକ ଅଛନ୍ତି, କିନ୍ତୁ ତାପରେ ଆମେ ତୃତୀୟ ଦେଖୁନୁ କୌଣସି ଖେଳାଳିଙ୍କୁ। ଆପଣ ଭାବୁଛନ୍ତି କି 2024 ପ୍ୟାରିସ୍ ପର୍ଯ୍ୟନ୍ତ ଯାଇକି ହୁଏତ ନିଶ୍ଚିତ ଭାବରେ ସେ ହୁଏତ ଅବସର ନେବେ ଶ୍ରୀଜେଶ, ସେ ପାର୍ଟରେ ଆମେ ଶ୍ରୀଜେଶଙ୍କ ପରବର୍ତ୍ତୀ ଫେଜ୍ ପାଇଁ ତିଆରି ହେଇନୁ ଗୋଲକିପିଂ ଧାରାରେ?
ନାଇଁ, I think ସବୁ ଠିକ୍ ଚାଲିଛି ମତେ ଯାହା ଲାଗୁଛି। Yes, on the face of it ଲାଗୁଛି କି Sreejesh has been given a little more run, ଠିକ୍ ଅଛି, but goalkeepers have played till 38, 39, 40 and they're still playing. Argentina's goalkeeper played till 40, 41. So it is again dependent on ତମ player ଯିଏ ଅଛି, whether he is a center forward, midfielder, full back, wing, wing back, goalkeeper. How does he improve himself and also improve the team? Also understand କି Sreejesh ପରିକା player ବାକି player କୁ improve କରିଦିଏ। I think mentorship ଗୋଟେ senior player ବହୁତ important ଥାଏ and ସେଇ ଏରିଆରେ ବି Sreejesh is improving a lot and he is also helping your other goalkeepers improve. ମତେ ଯାହା ଲାଗୁଛି କି ଦି ତିନିଟା ଯୋଉ ଆମର ତଳେ ଗୋଲକିପର ଅଛନ୍ତି, I think they will do the transition after Paris, so no need to worry on that aspect.
Dilip ବାବୁ, ଗୋଟେ କଠିନ ପ୍ରଶ୍ନ ଏଇଥିପାଇଁ, ନିକଟରେ ଆପଣ ମୁଁ ଥିଲେ ଗୋଟେ ପ୍ୟାନେଲରେ ଆଲୋଚନା ବେଳେ ଏବଂ ସେଥିରେ ପ୍ରଶ୍ନ ଥିଲା ତିନି ଚାରୋଟି ଯେ ଓଡ଼ିଶାର ପିଲା କାହିଁକି ଅଧିକ ଖେଳୁନାହାନ୍ତି? ଆପଣଙ୍କ ସମୟରେ ବହୁତ ଜଣ ଖେଳୁଥିଲେ ଭାରତୀୟ ଦଳରୁ, ଏବେ ଜଣେ ଦୁଇ ଜଣ, ଅମିତ ରୋହିଦାସ ଖେଳୁଛନ୍ତି କେବଳ, କିମ୍ବା ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଥିଲେ, ସିଏ ଗଲା ପରେ ଆଉ ବିଶେଷ ଖେଳୁନାହାନ୍ତି। 2007ରେ ଏସିଆନ୍ କପ୍ରେ ପାଞ୍ଚ ଜଣ ଓଡ଼ିଆ ଖେଳାଳି ଥିଲେ, ଏବେ କାହିଁକି ଜଣେ ଖେଳୁଛନ୍ତି? ଏଭଳିଆ ପ୍ରଶ୍ନ ସବୁବେଳେ ଆସୁଛି। କ'ଣ ଅସୁବିଧା ଆମର? କମ୍ ପିଲା କାହିଁକି ଖେଳୁଛନ୍ତି, ବିଶେଷ କାହିଁକି ଖେଳୁନାହାନ୍ତି? 2007ର କଥା ଆମେ କହିବା, ଚେନ୍ନାଇରେ ଯେଉଁ ଏସିଆ କପ୍ ହେଇଥିଲା, ଆମେ ଚମ୍ପିଆନ ହେଇଥିଲେ। ଆମେ ପାଞ୍ଚ ଜଣ, ଆପଣ ବି ସାମିଲ ଥିଲେ ସେ ଦଳରେ, ପାଞ୍ଚ ଜଣ ଓଡ଼ିଆ ଖେଳୁଥିଲେ 11 ଜଣଙ୍କ ଭିତରେ।
ସଦାବେଳେ ଆମ ସମସ୍ତଙ୍କ ପାଇଁ ଏଇଟା ଚିନ୍ତାର କାରଣ, କାହିଁକି ଆଗରେ ସମସ୍ତେ ଜାଣୁଛନ୍ତି ଇଣ୍ଡିଆନ୍ ଟିମ୍ ପାଇଁ ପାଞ୍ଚ ଜଣ ଛଅ ଜଣ ପର୍ଯ୍ୟନ୍ତ ଆମେ ପାର୍ଟିସିପେଟ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ ବିଗତ କିଛି ବର୍ଷ ଭିତରେ ମାତ୍ର ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଖେଳୁଛନ୍ତି। ବର୍ତ୍ତମାନ କମ୍ପିଟିସନ୍ ବଢ଼ିଯାଇଛି। ଆମକୁ ମଧ୍ୟ ସେହି ହିସାବରେ ଆମର ମାଇଣ୍ଡସେଟ୍କୁ ବି ସେହି ହିସାବରେ ନେବାର ଅଛି। ମଝିରେ ଅମିତ ରୋହିଦାସ ସାଙ୍ଗରେ ଶିଲାନନ୍ଦ ମଧ୍ୟ ଖେଳାଳି ଉଭରିକି ଆସୁଥିଲେ ଏବଂ ସମସ୍ତେ ଆମେ ବି ଜାଣୁଥିଲୁ ସେ ଟିମ୍ରେ ଯଦି ଫିଟ୍ ରହିଥାନ୍ତା, ସେ ଟିମ୍ରେ ଥାନ୍ତା। ଏବଂ ବ୍ୟାଡ୍ ଲକ୍ କି ଶିଲାନନ୍ଦ ଭଳି ଖେଳାଳିଙ୍କୁ ଆମେ ଇଞ୍ଜୁରି ଯୋଗୁଁ ଆମେ ଇଣ୍ଡିଆନ୍ ଟିମ୍ରେ ସାମିଲ କରିପାରୁନୁ। ସେ ବି ଓଡ଼ିଶାରୁ ସେ ବିଲଙ୍ଗ କରୁଛନ୍ତି।
ସେଭଳି ଆହୁରି ଆମର ଅଛନ୍ତି ଦୀପସନ ତିର୍କି। ଦୀପସନ ତିର୍କି ଯେଭଳି ଜୁନିୟର ୱାର୍ଲଡ଼ କପ୍ରୁ, ଯେମିତି ଜୁନିୟର ୱାର୍ଲଡ଼ କପ୍ରେ ସେ କ୍ୟାପ୍ଟେନ୍ ଥିଲେ। କ୍ୟାପ୍ଟେନ୍ ପରେ ପରେ ଯାହା ମୁଁ ଶୁଣୁଥିଲି କି ତାଙ୍କ ପରଫର୍ମାନ୍ସ ବେଟର୍ କରିକି ଆସୁଛନ୍ତି, ନିଶ୍ଚୟ ସେ ଫ୍ୟୁଚର୍ ଖେଳାଳି। କିନ୍ତୁ ମଝିରେ ମୁଁ ଶୁଣିବାରେ ସେ ତାଙ୍କର ବି କ'ଣ ଗୋଟେ ମେଜର ଇଞ୍ଜୁରି ହେବା ଯୋଗୁଁ ସେ ଅପରେସନ୍ କରିବାକୁ ପଡ଼ିଥିଲା ଏବଂ ସେ ତାଙ୍କର ଅରିଜିନାଲ୍ ପରଫର୍ମାନ୍ସ ପରଫର୍ମ କରିପାରୁନଥିଲେ। ସେଭଳିଆ କିଛି କିଛି କାରଣ ଯୋଗୁଁ ମୁଁ ଭାବୁଛି ଆମର ଦୁଇ ତିନି ଜଣ ଯେଉଁ ଓଡ଼ିଆ ବେଷ୍ଟ ଖେଳାଳି ଆମେ ଭାବୁ, ସେମାନେ ଇଣ୍ଡିଆନ୍ ଟିମ୍ରେ ଖେଳି ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ, ବର୍ତ୍ତମାନ ତାକୁ ଫୋକସ୍ କରୁଛୁ। ବର୍ତ୍ତମାନ ଏଠି ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ଆମେ ହଷ୍ଟେଲ ଏକାଡେମିକ୍ସରେ କିଭଳି ଭାବରେ ଆଉ ବେଟର୍ ଟ୍ରେନିଂ ହେଇପାରିବ, ତା ପାଇଁ ଆମେ ପ୍ଲାନ୍ କରୁଛୁ। और ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମକୁ ଆମେ ଧ୍ୟାନ ଦେଉଛୁ। ଦେଖନ୍ତୁ, ଆଜିକାଲି ଯଦି ଦେଖିବା ଓଭରଅଲ୍ ଆପଣ ଦେଖନ୍ତୁ, ମ୍ୟାଚ୍ ସବୁ ଟିମ୍ ମ୍ୟାଚ୍ ବେଟର୍ ଖେଳିଥାନ୍ତି, ଫିଟନେସ୍ ଥାଏ ମେଜର ଟୁର୍ଣ୍ଣାମେଣ୍ଟରେ। ଆପଣ ଯଦି ମ୍ୟାଚ୍ ୱିନିଂ କଥା କହିବେ ୟା ଲୁଜିଂ କଥା କହିବେ, ଏତିକି କି ଯେତେବେଳେ ସର୍ଟ କର୍ଣ୍ଣର କଥା ଆସେ, ଯାହା ପାଖରେ ୱାର୍ଲଡର ବେଷ୍ଟ ଫ୍ଲିକର ଅଛନ୍ତି ଯାହା ପାଖରେ, ସେଇମାନେ ଜିତେକି ନେଉଛନ୍ତି। ଏଇଟା ଆପଣ ଦେଖନ୍ତୁ, 2021 Olympic, 2016 Olympic କଥା କୁହନ୍ତୁ ୟା 2012 ୟା 2008ରେ ମଧ୍ୟ ଏଭଳିଆ ୱାର୍ଲଡ଼ କପ୍ କଥା କୁହନ୍ତୁ, 2016ରେ ମଧ୍ୟ ଯଦି ଆର୍ଜେଣ୍ଟିନା, ଆପଣ କେବେ ଭାବିନଥିଲେ କି ଆର୍ଜେଣ୍ଟିନା ଅଲିମ୍ପିକ୍ ଚାମ୍ପିୟନ ହେଇଯିବ। କିନ୍ତୁ ଗଞ୍ଜାଲୋ ମୋ ମତରେ ହାଇଏଷ୍ଟ ଗୋଲ୍ ସ୍କୋର କରିକି ଟିମ୍କୁ ଚାମ୍ପିୟନ କରିଦେବ ଅଲିମ୍ପିକ୍ସ। ବେଲଜିୟମ ଆଲେକ୍ଜାଣ୍ଡର 2018 ୱାର୍ଲଡ଼ କପ୍ରେ ହାଇଏଷ୍ଟ ଗୋଲ୍ କରିକି ମୋ ମତରେ ସେ ୱାର୍ଲଡ଼ କପ୍ ଜିତେଇକି ନେଇଗଲେ ଏଠି। ଏବଂ 2021ରେ ମଧ୍ୟ ଯେଉଁ ଅଲିମ୍ପିକ୍ସରେ ଆଲେକ୍ଜାଣ୍ଡର ମଧ୍ୟ ହାଇଏଷ୍ଟ ଗୋଲ୍ ସ୍କୋର କରିକି ଅଲିମ୍ପିକ୍ ଜିତେଇକି ନେଇଗଲେ। ଆଜି ଯଦି ଆମେ ବ୍ରଞ୍ଜ ମେଡ଼ାଲ ଜିତିଛୁ 2021ରେ, ତାହେଲେ ଆମର ରୂପେନ୍ଦ୍ର ପାଲ ଏବଂ ହରମନପ୍ରୀତର ਮੇਰੇ ଖ୍ୟାଲ ସେ ଦୁଇ ଜଣ ମିଶିକି 10ଟା ଗୋଲ୍ କରିଛନ୍ତି। ଏବଂ ତ ଓମେନ୍ସ ଟିମ୍ର ଯେଉଁ ଆମର ଫ୍ଲିକର ଥିଲେ, ଗୋଟାଏ ଅଷ୍ଟ୍ରେଲିଆ ସାଙ୍ଗେ ଗୋଟାଏ ଗୋଲ୍ କରିକି ଆମେ ସେମିଫାଇନାଲ୍ ପହଞ୍ଚିଥିଲୁ। ସେମିଫାଇନାଲ୍ କ୍ଲୋଜଲି ଆମେ। ସୋ ଫ୍ଲିକର ଏବଂ ଗୋଲକିପର ଯଦି ଆମେ ଦୁଇଟା ଏରିଆକୁ ଆମେ ଯଦି ଫୋକସ୍ କରିବୁ, ଆମେ ବେଟର ଟିମ୍ ହିସାବରେ ଉଭରିକି ଆସିବୁ। ସୋ ଆମେ ସେଇ ଉପରେ ଆମେ ଧ୍ୟାନ ଦେଉଛୁ। ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ପାଇଁ ମଧ୍ୟ, ଆମ ଓଡ଼ିଶାରେ ମଧ୍ୟ ସେ ଉପରେ ଆମେ ବର୍ତ୍ତମାନ ଧ୍ୟାନ ଦେଉଛୁ।
ସନ୍ଦୀପ ଭାଇ, ଆରମ୍ଭ କରିଛନ୍ତି ରାଉରକେଲାର ଧାରାରୁ, ଆପଣଙ୍କର ପିଲା ଜୀବନର ଧାରା। ଆପଣ ଭାବୁଛନ୍ତି କି ହକିକୁ ଯେତେ ଦେଖିଛନ୍ତି ପାଖରୁ, ଓଡ଼ିଶାରେ ଯେଉଁ 2007 ଏସିଆ କପ୍ର କଥା ଆମେ କହୁଛେ, ପାଞ୍ଚ ଜଣ ଖେଳୁଥିଲେ ପ୍ଲେଇଂ 11ରେ, ସେଥିରେ ଜଣେ ଥିଲେ ଫରୱାର୍ଡ଼, ଜଣେ ଥିଲେ ମିଡ଼ଫିଲ୍ଡର, ଇଗ୍ନେସ୍ ଥିଲେ, ରୋଶନ ମିଞ୍ଜ ଥିଲେ ଫରୱାର୍ଡ଼ ଏବଂ ଡିଫେନ୍ସରେ ଥିଲେ ଦିଲ୍ଲୀପ ବାବୁ ଥିଲେ, ପ୍ରବୋଧ ଥିଲେ, ୱିଲିୟମ ଖାଲକୋ ଥିଲେ। ଏ ଯେଉଁ ପୋଜିସନରେ, ଅନ୍ୟ ପୋଜିସନ, କେବଳ ଡିଫେଣ୍ଡର ହିସାବରେ ଓଡ଼ିଆ ପିଲା ବାହାରିବା, ଭଲ କରିବା, ୟା ଗୋଟେ ଅସୁବିଧା ହେଉଛି। ଯେହେତୁ ଆମର ଫରୱାର୍ଡ଼ ପୋଜିସନରେ ଯେମିତି କହୁଥିଲେ ଶିଳାନନ୍ଦଙ୍କ କଥା କି ସୁଦୀପ ଚିର୍ମାକୋଙ୍କ କଥା, ଯିଏ ଏବେ ଭଲ କରୁଛନ୍ତି, ଜୁନିୟର ଟିମ୍ରେ ଅଛନ୍ତି, ଏଇ ଯେଉଁ ପୋଜିସନ, ଅନ୍ୟ ପୋଜିସନରେ ଓଡ଼ିଆ ପିଲା ନ ଆସିବା, ଇଏ ଗୋଟେ ଇଣ୍ଡିଆନ୍ ଟିମ୍ରେ ସେ ସୁଯୋଗ ପାଉନାହାନ୍ତି।
Yeah, I think culturally or traditionally ସେ positions କୁ ଯଦି ଆପଣ examine କରିବେ over the last 30 years, 40 years, 50 years, ଆପଣ ସବୁବେଳେ ଦେଖିବେ କି ମେକନ୍ ରାଞ୍ଚି, ASC, Signals, ଯୋଉ ଟିମ୍ ଥିଲେ ସେତେବେଳେ, they had very good forwards, but I think culturally Sundargarh area has produced defenders who are always very good. So I think ଗୋଟେ historically ଗୋଟେ mindset ହେଇଯାଏ, ଗୋଟେ pressure ପଡ଼ିଯାଏ କି ମୁଁ କ'ଣ କରିବି। ଜୁନିୟର ନ୍ୟାସନାଲ୍ସ ସେଥିରୁ ମଧ୍ୟ ମନେ ପଡ଼ିଲା, ମୁଁ ଦିଲ୍ଲୀପ ଖେଳୁଥିଲେ ଜୁନିୟର ନ୍ୟାସନାଲ, ମଝି ମଝିରେ କୋଚ୍, ମ୍ୟାଚ୍ଟା ମନେ ନାହିଁ, but he was being told to go play midfield. ଠିକ ଅଛି? So when I saw him in the midfield, he was brilliant. ଭଲ ଟ୍ରାପିଂ, ଭଲ ସବୁ distribution, but after 2 years I saw him back as full back, and after that he's been a full back. After that he's been what? India's probably the best ever fullback among, or at least in the top three of India's best ever. So I think it is a cultural thing ଯୋଉଟା ସୁନ୍ଦରଗଡ଼ରେ ହେଉଛି କି ମୁଁ ହକି ଖେଳିବି ମାନେ ମୁଁ ଫୁଲ୍ ବ୍ୟାକ୍ ହେବି।
ହଁ, ଆରମ୍ଭ କରିଥିଲେ ଫରୱାର୍ଡ଼ ହିସାବରେ ଦିଲ୍ଲୀପ ବାବୁ, ପୁଣି ମିଡଫିଲ୍ଡର ଏବଂ ଅଜୟ ବଂଶଲ ଯଦି ଡିଫେଣ୍ଡର ହିସାବରେ ନ ଖେଳିଥାନ୍ତେ, ତାହେଲେ ହୁଏତ ଫରୱାର୍ଡ଼ ଭାବରେ ଥାନ୍ତେ। ବର୍ତ୍ତମାନ ତିନୋଟି ପ୍ରଶ୍ନ ଆମେ ନେଇପାରିବୁ। ତିନୋଟି ପ୍ରଶ୍ନ ପଚାରିବା ପାଇଁ ଯଦି କିଏ ଚାହିଁବେ, ହାତ ଟେକି ପାରିବେ। ଦିଲ୍ଲୀପ ବାବୁ ଏବଂ ସନ୍ଦୀପ ବାବୁଙ୍କ ପାଇଁ ପ୍ରଶ୍ନ।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଅର୍ଗାନାଇଜରଙ୍କୁ ଧନ୍ୟବାଦ ଦେବି। ଆଉ ଏଇ କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ଆଜିକାର ଭାରତୀୟ ହକି ଦଳ ହକିର ସଭାପତି ଏବଂ ଆମର ଯେଉଁ ବରିଷ୍ଠ ପତ୍ରକାରମାନେ ସବୁ ଆସିଛନ୍ତି, ମୁଁ ଧନ୍ୟବାଦ ଦେବି।
ଏଭଳିଆ କାର୍ଯ୍ୟକ୍ରମ ନିହାତି ଜରୁରୀ। ବର୍ତ୍ତମାନ ମୁଁ ପ୍ରସଙ୍ଗ ଉପରେ ଆସିବି। ଆଜିର ଆଲୋଚନାରେ ମୁଁ ଯାହା ଶୁଣିଲି, ଦିଲ୍ଲୀପ ବାବୁ ବି କହିଲେ କି ଆଜିକାର ରୁଲ୍ ରେଗୁଲେସନ୍ ବହୁତ ବଦଳି ଯାଇଛି, ଆଉ ମିଶ୍ର ସାର୍ ବି କହିଲେ କି ଖେଳ ବହୁତ ଫାଷ୍ଟ ହେଇଯାଇଛି। ତ ରୁଲ୍ ରେଗୁଲେସନ୍ ଯଦି ବଦଳିଛି ଆଉ ଖେଳ ବହୁତ ଫାଷ୍ଟ ହେଇଛି, ତାହେଲେ ଆମେ ତୃଣମୂଳ ସ୍ତରରୁ ଯେଉଁ ପିଲାଙ୍କୁ ରୁଲ୍ ବିଷୟରେ ଅବଗତ କରାଇବାରେ ଆମେ କିଛି ପଦକ୍ଷେପ ନେଉଛେ କି? କାହିଁକି ମୁଁ ବହୁତ ଦେଖିଛି, ଆମେ ବି ହକି ଖେଳିଲା ବେଳେ ଦେଖିଛୁ ଯେ ଆମର ଡୋମେଷ୍ଟିକ୍ ହକିରେ ଯେଉଁ ପିଲାମାନେ ଖେଳିକି ଆସୁଛନ୍ତି ଆଉ ଉପର ଲେଭେଲକୁ ଯାଉଛନ୍ତି, ତାଙ୍କର ଯେଉଁ ରୁଲ୍ ବିଷୟରେ ଯେଉଁ କନସେପ୍ଟଟା ରହିଯାଉଛି, ସେଇଟା ଇଭିନ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଗଲା ପର୍ଯ୍ୟନ୍ତ ବି ବେଳେବେଳେ ରହିଯାଉଛି। ଆଉ ସେଇଟା ବହୁତ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ପରିଲକ୍ଷିତ ହେଇଛି। ସେ ଛୋଟିଆ ଛୋଟିଆ ଭୁଲ ଯୋଗୁଁ ଆମେ ବହୁତ ସମୟରେ ପେନାଲ୍ଟି କର୍ଣ୍ଣର ଖାଇଛୁ, ସେଥିରେ ଗୋଲ ମଧ୍ୟ ଖାଇଛୁ। ତେଣୁକରି ଏ ଦିଗରେ କ'ଣ କରାଯାଉଛି? ତାପରେ ଏ ଯେଉଁ ଗେମ୍ଟା ଯେଉଁ ଫାଷ୍ଟ ହେଇଯାଇଛି କହୁଛନ୍ତି, ତ ଏ ଫାଷ୍ଟ ପିଲା ଫାଷ୍ଟ ହେଇଛନ୍ତି ନା ଗେମ୍ ଫାଷ୍ଟ ହେଇଛି? ଯଦି ଗେମ୍ ଫାଷ୍ଟ ହେଇଛି, ତାହେଲେ ସେ ପିଲାଙ୍କୁ ସେଥିରେ କେମିତି କୋପ୍ ଅପ୍ କରିବେ, ତା ଦିଗରେ ଆମର କ'ଣ ରୋଡ୍ ମ୍ୟାପ୍ ହେଉଛି? ତୃଣମୂଳ ସ୍ତରରେ କେମିତି ତାଙ୍କୁ କିଛି ବ୍ୟବସ୍ଥା ହେଉଛି ନା ନାହିଁ, ତା ବିଷୟରେ ମୁଁ ଜାଣିବାକୁ।
ସୂର୍ଯ୍ୟବାବୁଙ୍କ ଯେଉଁ ପ୍ରଶ୍ନ ଯେ ଛୋଟ ପିଲା ଯେତେବେଳେ ବଢ଼ୁଛନ୍ତି, ହକିକୁ ଆରମ୍ଭ କରୁଛନ୍ତି, ସେମାନଙ୍କୁ ଯେ ନୂଆ ରୁଲ୍, ନୂଆ ସେଟଅପ୍ ବିଷୟରେ ଯେ ଫାଷ୍ଟର ହେଉଛି ଖେଳ, ସେ କେମିତି ଶିଖେଇବା ପାଇଁ, ଜାଣିବା ପାଇଁ କେମିତି ହକି ଇଣ୍ଡିଆ ତରଫରୁ କିଛି ହେଉଛି କି?
ହକି ଇଣ୍ଡିଆ ତରଫରୁ ବେଳେବେଳେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ସବୁ ହୁଏ, ସେଇ ସମୟରେ କୋଚିଂ ପ୍ରୋଗ୍ରାମ୍ ସବୁ ଅର୍ଗାନାଇଜ୍ କରାଯାଏ। କୋଚ୍ମାନଙ୍କୁ ଅବଗତ କରାନ୍ତି, ତାଙ୍କୁ ନୂଆ ନୂଆ ରୁଲ୍ ବିଷୟରେ ତାଙ୍କୁ ଅପଗ୍ରେଡ଼ କରାଯାଏ। ଯେଉଁଟା ଗ୍ରାସରୁଟ୍ ଲେଭେଲରେ, ସତ କଥା, ଗ୍ରାସରୁଟ୍ ଲେଭେଲରେ ମଧ୍ୟ ସେଇ ହିସାବରେ ପହଞ୍ଚି ପାରୁନି ମୋତେ ମୁଁ ଲାଗୁଛି। ସତ କଥା ଆପଣ କହୁଛନ୍ତି ସୁରେନ୍ଦ୍ର ବାବୁ। ଆଉ ଯେ କ୍ଲବ୍ ମାନଙ୍କରେ ମଧ୍ୟ ୟା ଡୋମେଷ୍ଟିକ୍ ହକିରେ ମଧ୍ୟ ମୋ ମତରେ ସେ ହିସାବରେ ସେମାନେ ସିରିୟସଲି ଭାବୁନଥିବେ, ନେଉନଥିବେ। ତ ନିଶ୍ଚୟ ୟାକୁ ଆମେ ଆଗରେ କିଭଳି ଭାବରେ ଗ୍ରାସରୁଟ୍ରେ, ତଳ ସ୍ତରରେ ଏବଂ ଆମର ଡିପାର୍ଟମେଣ୍ଟ କ୍ଲବ୍ସରେ କିଭଳି ଭାବରେ ପ୍ରତ୍ୟେକ ଖେଳାଳି, ଇଭିନ୍ ବର୍ତ୍ତମାନ ବହୁତ ଏଭଳି ରୁରାଲ ଅଞ୍ଚଳରେ କୋଚିଂ ସେଣ୍ଟର ସବୁ ଆରମ୍ଭ ହେଇଛି, ସେଠୁ ନେଇକି କର୍ପୋରେଟ୍ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ କି ରୁଲ୍କୁ ସେମାନେ ଆଟଲିଷ୍ଟ ଯିଏ ବି ଖେଳୁଛନ୍ତି ସେମାନେ ଜାଣିପାରିବେ ଆଉ ପ୍ରପର୍ ଖେଳିବାକୁ ଚେଷ୍ଟା କରିବା।
ଆଜ୍ଞା।
Good evening. Any sports, କିଛି ଏତେ importance ଦିଆଯାଉନି। Parents are moving out of, children are moving out of sports. Probably some of the reason might be because of parents. Sports club ଯେମିତି ଆମର ଆଗରୁ ଥିଲା, ହକି କ୍ଲବ୍ ଥିଲା, ଫୁଟବଲ କ୍ଲବ୍ ଥିଲା, that culture of having clubs within the schools, ସେ ଯୋଉ grassroots level ରେ what steps ମାନେ Odisha will take or is trying to take to change and make us a sports capital of the country?
ଆପଣ ହକି ଇଣ୍ଡିଆ କେବଳ ନୁହଁ, ହକି ଓଡ଼ିଶାର ମଧ୍ୟ ଇଏରେ ଅଛନ୍ତି ଯେ ସ୍କୁଲ ସ୍ତରରେ ହକି ଟିକେ ଯଦି ମୁଁ କହିବି ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନ୍ଦରଗଡ଼ରେ ଅଛି, ଦେବଗଡ଼ରେ ଅଛି ଯଦି କହିବି ସେ ଠିକ୍ ଅଛି, କିନ୍ତୁ ଏପଟେ ସ୍କୁଲ ସ୍ତରରେ ହକିର ପୁଣି କେମିତି ଖେଳିପାରିବେ ପିଲା?
ବର୍ତ୍ତମାନ ଆପଣ ଦେଖୁଥିବେ, 7-10 ବର୍ଷ ପୂର୍ବେ, 4-5 ବର୍ଷ ପୂର୍ବେ ମଧ୍ୟ ମୁଁ କହିବି କି ଆମର ଯେଉଁ କୋଷ୍ଟାଲ ଏରିଆଜରେ, କୋଷ୍ଟାଲ ବେଲ୍ଟ ଏରିଆରେ କୋଚିଂ ପ୍ରୋଗ୍ରାମ ପ୍ରତି, ହକିର କୋଚିଂ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା, ଧ୍ୟାନ ଦେଉନଥିଲା। କିନ୍ତୁ ବର୍ତ୍ତମାନ 2-3 ବର୍ଷ ଭିତରେ ଯଦି ଦେଖିବେ, ଯାଜପୁରରେ କୋଚିଂ ସେଣ୍ଟର ହେଇସାରିଛି। ଆମର ଭୁବନେଶ୍ୱରରେ ଡିଫରେଣ୍ଟ ସ୍କୁଲକୁ ନେଇକି କୋଚିଂ ଆରମ୍ଭ ହେଇଯାଇଛି। ଛତ୍ରପୁରରେ ସିନସିୟରଲି କୋଚିଂ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି, ଯେଉଁଠି ଆଗରୁ ଥିଲା। ସେ ଟର୍ଫ ମଧ୍ୟ ସେଠି ଅଛି, ଟର୍ଫ ଫିଲ୍ଡ ମଧ୍ୟ ସେଠି ଅଛି। ଆମର ଢେଙ୍କାନାଳରେ ସେ କିଛି କିଛି ମାତ୍ରା ହେଇଥିଲା, କିନ୍ତୁ ବର୍ତ୍ତମାନ ଫୁଲ୍ ଫେଜ୍ରେ ସେଠି ଆରମ୍ଭ ହେଉଛି। ବହୁତ ପ୍ରପର୍ ଭାବରେ ଛୁଆ, ପୁଅ ଝିଅ ଆସିକି ଟ୍ରେନିଂ ନେଉଛନ୍ତି, ଖେଳୁଛନ୍ତି। ଦେବଗଡ଼ରେ କୋଚିଂ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଟର୍ଫ ବି ସେଠି ଲାଗିବାକୁ ଯାଉଛି। ସମ୍ବଲପୁରରେ ଦୁଇଟି ଟର୍ଫ ଲାଗିଛି, ଯେଉଁଠି grassroot program already regular coaching ନେଉଛନ୍ତି ପୁଅ ଝିଅ ସେଠି। ୟା ସହିତ ଯେଉଁଠି ମୁଁ କହୁଛି, ସେଠି କୋଚ୍ ଦୁଇ ଦୁଇ ଜଣ କୋଚ୍କୁ ମଧ୍ୟ ସରକାର ଆପଏଣ୍ଟ କରିକି ସେଠି ପୋଷ୍ଟିଂ ଦେଇଦେଇଛି। ଆମ ସୁନ୍ଦରଗଡ଼ରେ ହଷ୍ଟେଲ ଏକାଡେମିକ୍ ଛାଡ଼ିକି ମଧ୍ୟ ଯେଉଁ 16-17 ଟର୍ଫ ଅଛି, ସେଣ୍ଟର ଅଛି, ସେଠି ମଧ୍ୟ ପ୍ରତି ସେଣ୍ଟରରେ ମୋ ମତେ 150-200 ପୁଅ ଆସୁ, କେଉଁଠି ଟିକେ ଅଳ୍ପ ବି ଆସୁଛନ୍ତି 100 ଭିତରେ। ସେଠି ମଧ୍ୟ ଆମର କୋଚ୍ ଦୁଇ ଜଣ, ପ୍ରତି ସେଣ୍ଟରରେ ଦୁଇ ଦୁଇ ଜଣ କୋଚ୍ ଦିଆହେଇଛି ଏବଂ ପ୍ରତି ଦିନ ସେଠି ବି ପ୍ରପର୍ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି।
ଆହୁରି ଫ୍ୟୁଚରରେ କୋଚିଂ ପ୍ରୋଗ୍ରାମ ଆହୁରି ମୋର ଯୋଜନା ଅଛି।
ନାଇଁ, ସେ ସରିବା ପରେ ତିନିଥର ମୋ ପାଇଁ ନିର୍ଦ୍ଦେଶ ଆସିଲାଣି। ଗୋଟିଏ ପ୍ରଶ୍ନ ଆଉ ନେଇପାରିବୁ, ଗୋଟିଏ ପ୍ରଶ୍ନ ଆଉ।
ଦିଲ୍ଲୀପ ବାବୁଙ୍କୁ ପ୍ରଶ୍ନ ଯେ ଇଣ୍ଡିଆ ଟିମ୍ରେ ଗୋଟେ ଆମେ ଦେଖୁଛୁ ଏଇ 5-10 ବର୍ଷ ହେଲାଣି, ଷ୍ଟାର୍ଟିଂଟା ଭଲ ହେଉଛି କିନ୍ତୁ ଏଣ୍ଡିଂ ଇଣ୍ଡିଆର ଭଲ ହେଉନି, ଯୋଉଟାକି ବିଦେଶୀ ଖେଳାଳିଙ୍କ କ୍ଷେତ୍ରରେ ତା ବିପରୀତ। ସେ ଭଲ ଷ୍ଟାର୍ଟ କରୁଛନ୍ତି, ଏଣ୍ଡ ବି ତାଙ୍କର ଭଲ ରହୁଛି, ତେଣୁ ମ୍ୟାଚ୍ ଜିତୁଛନ୍ତି। ଇଣ୍ଡିଆ କ୍ଷେତ୍ରରେ କାହିଁକି ସେ ବ୍ୟତିକ୍ରମ? ଷ୍ଟାର୍ଟ ଭଲ କିନ୍ତୁ ମ୍ୟାଚ୍ ଫିନିଶ ଠିକ୍ ହେଇପାରୁନି।
ବର୍ତ୍ତମାନ କିଛି ମାତ୍ରାରେ ଡେଭଲପ୍ ହେଇସାରିଛି। ତା ପାଇଁ ବର୍ତ୍ତମାନ ବହୁତ ବର୍ଷ ପରେ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଲୁ। ସେ କିଛି ମାତ୍ରାରେ ଡେଭଲପ୍ ହେଇଛି, ଆମେ ଜାଣି ଭାବିପାରୁଛୁ। ଏସିଆନ୍ ଗେମ୍ସରେ ବର୍ତ୍ତମାନ ବହୁତ ଭଲ ପରଫର୍ମାନ୍ସ କରି ଜିତିଛନ୍ତି। ସତ କଥା, କିଛି ବର୍ଷ ତଳେ ଏସବୁ ଥିଲା। କାହିଁକି ପ୍ରୋବ୍ଲେମ୍ କ'ଣ ହେଉଥିଲା କି ଡୋମେଷ୍ଟିକ୍ ହକି, ଆମର ଡୋମେଷ୍ଟିକ୍ ହକିର ଷ୍ଟାଣ୍ଡାର୍ଡ଼ ସେ ଲେଭେଲରେ ନାହିଁ। ତା ପାଇଁ ପିଲାଙ୍କ ମେଣ୍ଟାଲିଟି ସେଇ ଲେଭେଲରେ ରହିଥାଏ ଏବଂ ମେଣ୍ଟାଲି ଆମେ ସେତେ ଷ୍ଟ୍ରଙ୍ଗ ହେଇନଥାଉ। ସୋ ବର୍ତ୍ତମାନ ତାହାରି ପାଇଁ ବର୍ତ୍ତମାନ ମୋତେ ଲାଗୁଛି ଲାଷ୍ଟ ମୋମେଣ୍ଟରେ ଯେଉଁ ଆମ ଉପରେ ପ୍ରେସର ହେଇଯାଏ ୟା ଏଭଳି ମିଷ୍ଟେକ୍ କରିଯାଉ ୟା ଟିକେ ଆମେ ଗୋଲରେ ପଛେଇ ଯାଉଛୁ, ତାହେଲେ ଆମର ପ୍ରେସରକୁ ଆମେ ସମ୍ଭାଳି ପାରୁ ଟିକେ ମେଣ୍ଟାଲି କେଉଁଠି ନା କେଉଁଠି। କିନ୍ତୁ ତାହାରି ପାଇଁ ବର୍ତ୍ତମାନ ଆମ ହକି ଇଣ୍ଡିଆ ବର୍ତ୍ତମାନ ପୁରୁଷ ଏବଂ ମହିଳା ଦଳ ପାଇଁ ମାନେ ମେଣ୍ଟାଲ ଷ୍ଟ୍ରେନ୍ଥ ପାଇଁ ଜଣେ ଜଣେ ଟ୍ରେନରକୁ ଲଖେଇ ସାରିଲେଣି।
ବହୁତ ପ୍ରଶ୍ନ ଦିଲ୍ଲୀପ ବାବୁ ଆଉ ସନ୍ଦୀପ ବାବୁଙ୍କ ପାଇଁ, କିନ୍ତୁ ସମୟ ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏ ସେସନ୍ ପାଇଁ, ସନ୍ଦୀପ ବାବୁଙ୍କୁ ଏବଂ ଦିଲ୍ଲୀପ ବାବୁଙ୍କୁ। ସନ୍ଦୀପ ବାବୁ ଆୟୋଜକ, ଓଡ଼ିଆରେ କାର୍ଯ୍ୟକ୍ରମ ରଖିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତା ବର୍ଷ ପୁଣି ହୁଏତ ଓଡ଼ିଶାରେ ହେବ ବୋଲି ଆରମ୍ଭ ହୋଇଛି ତାଙ୍କର ଆଲୋଚନା। ପୁଣି ହୁଏତ ଓଡ଼ିଶାର ଆଉ ଏକ ସହରରେ ହେଇପାରେ। ସେତେବେଳେ ହୁଏତ ଅନୁରୋଧ କରିବି ସନ୍ଦୀପ ବାବୁଙ୍କୁ ଯେ ଅତି କମରେ ଓଡ଼ିଆରେ ଘଣ୍ଟାଏ କି 2 ଘଣ୍ଟା ଦୁଇଟି ସେସନ୍ ରଖିବା ପାଇଁ ଦିନକ ଭିତରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, sir. And now, ladies and gentlemen, it's time for a quick launch of Sports Imprint. I'll request our panelist and moderator to kindly remain on stage. Would like to request Mr. Sandeep Mishra, Festival Director, to please launch the Red Dribble, a sports imprint. I'll also request Mr. Sandeep to kindly speak about it, a few words maybe.
ଏଇଟା this is basically an imprint I think we've been actually trying to launch for a couple of years, and so finally I think I have got free from a lot of things that I used to do, and this starts from January. We've already got 3 or 4 titles, books on sport, and it will come under Red Dribble. So that is the imprint name. So it's just a name I liked, and I hope whatever Red Dribble produces as books, in terms of sport, biographies, stories, moments that come in, I think apart from the name, I hope the books are produced well. I love books, and I hope it's a good adventure that comes. Well, I'm already under pressure from Sambit saying ki Odia re chhapibe ki nahi, so we will. This is called selling on the podium, exactly. So, yes, but we'll do it. Thank you so much.
I'm sure it will do wonders. And now I shall request our dignitaries on the stage to kindly unveil the sports imprint of the story of Prithipal Singh, the murder of an Olympic champion. Yet again by Mr. Sandeep Mishra.
Hindi film ହେଇସାରିଛି। 2018 ବେଳେ ଯେତେବେଳେ ବିଶ୍ୱକପ୍ ପଞ୍ଜାବ ୟୁନିଭର୍ସିଟି ପରିସରରେ ତାଙ୍କୁ ହତ୍ୟା କରିଥିଲେ ତାଙ୍କ ଛାତ୍ରମାନେ। ପ୍ରଚଣ୍ଡ ପ୍ରତିଭାଧାରୀ ଖେଳାଳି ଥିଲେ।
Prithipal was 1960, 64, 68, silver, gold and bronze medal winner, 3 Olympic medals.
Probably one of the greatest fullbacks the sport has known, and also highest scorer at all the three Olympic Games that he was in. He was sports director of PAU, which is Punjab Agriculture University, one of the premier institutions, and he was shot dead in 1983 inside the university. I've been researching this book for a long time. The problem is that when you write a book on somebody who's not there, then it just becomes a huge, huge issue trying to get people to speak about it and all of that. But the movie got made much before it was released by PVR Films, also won 3 awards internationally. So hopefully the book will try and find a place in the market. So that's it.
Godspeed to you, sir. Thank you so much. I'd like to thank Dr. Tirkey and Mr. Sambit for wonderfully conducting the panel, and congratulations to Mr. Sandeep on the launch of the Sports Imprints. Thank you so much, sir.